ଆଜ୍ଞା, ଫିଟିଗଲା, ଫିଟିଗଲା, ଫିଟିଗଲା। ଆଲୋ, କ'ଣ ଫିଟିଗଲା ଭାଇ? ପାତାଳକୁ ରାସ୍ତା। କ'ଣ ମଲା, ମିଛ କହୁଛୁ କି? ଦେଖୁନାହାନ୍ତି, ଆରମ୍ଭରୁ ପା ଇଏ ଭାଇ ଆମକୁ ହାତ ବଢ଼େଇକି ଦେଖେଇଲେଣି। ଆଲୋ, ଇଏ କୁଆଡ଼କୁ ଦେଖାଉଛନ୍ତି ଭାଇ? ସେଇ ପିକ୍ ପଏଣ୍ଟକୁ, ଯୋଉ ବାଟ ଦେଇକି ତମେ ପାତାଳଗାମୀ ହବ। କ'ଣ ମିଛ କହୁନୁ, ଦେଖୁନାହାନ୍ତି। ଏ ଭାଇ, ଆଲୋ, ଇଏ କ'ଣ?
No, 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 no.
ଆଲୋ, ସତେ ତ, ଏଡ଼େ ବଡ଼ କଣା କ'ଣ ଏ ଚିକଣ ରାସ୍ତା ଉପରେ ଏମିତି ଥୁଆ ହେଇଛି, ଯେମିତି ସୁନ୍ଦରୀ ତରୁଣୀ ଗାଲରେ ବ୍ରଣ।
ନାଇଁ ମ।
ହଇରେ ନାରଣ, ଇଏ ଗଡ଼କରୀ ସାର୍ କ'ଣ ନୂଆ କିଛି ସଡ଼କ ଯୋଜନା ଫୋଜନା କଲେ କି? ହଁ, ହେଇଥିବ ଭାଇ, ରାଇଜରେ ଡବଲ ଇଞ୍ଜିନ୍ ସରକାର ଆଇଲା ପରେ କିଛି ତ ନୂଆ ହବ ନା। ଆମେ ଖାଲି ଭାବୁଛୁ ୟାକୁ ତିଆରି କରିଥିବା କଣ୍ଟ୍ରାକ୍ଟର ଆଉ ସୁପରଭାଇଜର କିଏ, ତାକୁ ଡାକିକି ପୁରସ୍କାର ଗୋଟେ ଦେବା କଥା, ଆଉ ନୁହଁ।
ଧେତ୍ତେରିକା।
କିଲୋ, ସରକାର ଯେତେ ଯୋଜନା କଲେ ବି ଠିକାଦାର ଆଉ ସୁପରଭାଇଜରଙ୍କ ଅବଦାନ ନଥିଲେ କ'ଣ ଏମିତି ମଜବୁତିଆ ସଡ଼କ ସାକାର ହେଇପାରିଥାନ୍ତା କି? କହୁନାହାନ୍ତି, କୁହନ୍ତୁ। ନା ନାଇଁ ଭାଇ, ଆଉ କେମିତି କହିବୁ କୁହନ୍ତୁ? ଇଏ ତ ଉପର ଚିକଣ ଭିତର ଫମ୍ପାର ସର୍ବୋତ୍ତମ ନମୁନା। ଆ କହୁନ, ଫମ୍ପା ଭଳିଆ ଫମ୍ପା ଇଏ, ଏଡ଼ିକି କଣା ଇଏ ହେଇଛି। ଇଲୋ, ଯଦି ଭୁଲରେ କିଏ ରାତିରେ ଏଇ ବାଟେ ଦେଇକି ବାଇକ୍ ନେଇକି ଯାଉଥିବ, ସେ ସିଧା ପାତାଳକୁ ପଳେଇବ। ବନ୍ଧୁ, ଏ ଦୃଶ୍ୟ କୌଣସି ଗାଁ ଗହଳିରେ ନୁହଁ, ବରଂ ଜାତୀୟ ରାଜପଥ 16ର। ଆଉ ସେଇ ଯୋଗୁଁ ଏମିତିଆ ରାଜକୀୟ କାମ ହେଇଛି। ଆଉ ଭାଇ, ରାତି ଛାଡ଼ନ୍ତୁ, ଯଦି ଦିନରେ ବି କିଏ ଟିକେ ଅନ୍ୟମନସ୍କ ହେଇଯିବ ଏଇ ରାସ୍ତା ଦେଇକି ଗଲାବେଳେ, କ'ଣ ହବ ତାର ଅବସ୍ଥା କହିଲେ ଟିକେ? ନା ନାଇଁ ବନ୍ଧୁ, ଆଗକୁ ଆକ୍ସିଡେଣ୍ଟ ଯେମିତି ନ ହବ, ଇଏ ଭାଇ ଆମର ସେଇ ଯୋଗୁଁ ଆଗୁଆ ସଚେତନ କରୁଛନ୍ତି ବା। ଏଇଠି ଦେଖୁନାହାନ୍ତି ଭାଇ କ'ଣ କଲେଣି।
ଯଦି ମୋର ଏଇ ଗାଡ଼ି ଏଇ ଖାଲରେ ଗଳି ପଡ଼ିଥାନ୍ତା, ଆଉ ଯଦି ମୁଁ ଏ ଗାଡ଼ିରେ ଆକ୍ସିଡେଣ୍ଟ ହେଇକି ଏଇ ଖାଲରେ ମରି ଯାଇଥାନ୍ତି, ତା ପାଇଁ ଦାୟୀ କିଏ?
ତା ପାଇଁ ଆପଣ ନିଜେ ଦାୟୀ ରହିବେ।
ନାଇଁ ମ।
ଆପଣଙ୍କ ପଦ୍ମଲୋଚନ ଦାୟୀ ରହିବ, ନହେଲେ ଆପଣଙ୍କ ରାଶି ନକ୍ଷତ୍ର ଦାୟୀ ରହିବ, ଆଉ କ'ଣ ସରକାର ଦାୟୀ ରହିବେ କି?
ଧେତ୍ତେରିକା।
ଦେଖ ଭାଇ, ଆଗ ବଡ଼ ବଡ଼ିଆଙ୍କ ପକେଟ ଗରମ ହେବା ଦରକାର, ତେଣିକି ରାସ୍ତା ଯାହା ହେଇଥାଉ। ଆମେ ଖାଲି ଭାବୁଛୁ NH ଉପରେ ଏଡ଼େ ବଡ଼ କଣା ଥାଇ ବିଭାଗୀୟ ଅଧିକାରୀଙ୍କ ନଜର ପଡ଼ୁନି, ଯଦି ଗାଁ ଗହଳିରେ କ'ଣ ନଜର ପଡ଼ୁଥିବ ଲୋ ମା? ନାଇଁ ବନ୍ଧୁ, କଥାରେ ନାହିଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? କିଲୋ, ଅଜଣା ଲୋକଙ୍କୁ ସିନା ତମେ ସମସ୍ୟା କହିବ, ଆଉ ଯଦି ଜାଣି ଶୁଣିକି କିଏ ଅଜଣା ଚାଉଳ ଭାତ ଖାଉଥିବ, ତାକୁ କ'ଣଟା କହିବ କହୁନ?
ଆଉ ଏଇ 16 ନମ୍ବର ଜାତୀୟ ରାଜପଥରେ ଦେଖନ୍ତୁ କେତେ ବଡ଼ ଗୋଟେ ଖାଲ ହୋଇଛି। ମାନେ ଏଇଠି ଆପଣ ଚିନ୍ତା କରନ୍ତୁ, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି 16 ନମ୍ବର ଜାତୀୟ ରାଜପଥର ରାଜରାସ୍ତାର ନିର୍ମାଣ କାର୍ଯ୍ୟ କରାଯାଇଥିଲା, କିନ୍ତୁ ରାସ୍ତାର ଅବସ୍ଥା ଦେଖନ୍ତୁ ଏଭଳି ହେଇଛି କ'ଣ ପାଇଁ?
ନାରାୟଣ, ଆଉ ଗୁପଚୁପ ଖାଇବୁ କି? ଯଦି ଖାଇବାକୁ ଇଚ୍ଛା ହେଉଛି ତାହେଲେ ୱେଟ୍ କର, ଅପେକ୍ଷା କର, ତୋ ପାଳି ଏଯାଏଁ ପଡ଼ିନେଇ, ପଇଲେ ଯାଇକି ତତେ ଗୁପଚୁପ ମିଳିବ। ଦୋକାନୀ ଭାଇ ଆଗ ଆଳୁ ଚକୁଡ଼ନ୍ତୁ, ଖଟା ପାଣି ଗୋଳେଇ ସାରନ୍ତୁ, ତାପରେ ଯାଇକି ଦେବେ ନା। ଆଉ କ'ଣ କହୁଛୁ? ଏତେ ଧୈର୍ଯ୍ୟ ତୋର ନାହିଁ, ତୁ ଠିଆ ହେଇପାରିବୁନି? ମଲା, ଏଠି କେଡ଼େ କେଡ଼େ ଲୋକ ଅପେକ୍ଷା କରିଛନ୍ତି ଦେଖୁନୁ। ଆଲୋ ଆଲୋ, ଇଏ ତ ଆମ ପୂର୍ବତନ ମନ୍ତ୍ରୀ ତଥା ରାଇରଖୋଲ ଏକ୍ସ MLA Rohit Pujari ଭାଇ। ଆଲୋ ଭାଇ ଆମର ଗୁପଚୁପ ଖାଇବାକୁ ପତ୍ର ବଢ଼ଉଛନ୍ତି, ହେଲେ ଦୋକାନୀ ଭାଇଙ୍କର କ'ଣ ଏଯାଏ ପାଗ ପାଣି ସରିନି? ଆଉ ଦେଖୁନ, ସେ ଆଳୁ ଚକୁଡ଼ୁଛନ୍ତି, ଖଟା ପାଣିକୁ ଘାଣ୍ଟୁଛନ୍ତି। ସତରେ କ୍ଷମତାରେ ନଥିଲେ ଗୁପଚୁପ ବାଲା ବି ତମ ଧୈର୍ଯ୍ୟ ପରୀକ୍ଷା କରିବ ଆଉ।
ମୋ ବୋଉଲୋ।
ଏଇ ରୋହିତ ବାବୁ ବି ବାଧ୍ୟ ହେଇକି ତାଙ୍କର ଗପ କଲେଣି। ଆ କହୁନାହାନ୍ତି, ଶାସନରେ ଥିଲେ ସିନା ସାଙ୍ଗେ ସାଙ୍ଗେ ହାତ ବଢ଼ଉ ବଢ଼ଉ ଜିନିଷ, ଆଉ ଶାସନ ଗଲେ ଅପେକ୍ଷା ହିଁ ସାହାରା। ଅବଶ୍ୟ ଆମ ରୋହିତ ଭାଇଙ୍କର ବି ପ୍ରବଳ ଧୈର୍ଯ୍ୟ ଯେ। ଆ କି କଥା କିଲୋ, ଧୈର୍ଯ୍ୟ ନଥିଲେ ସେ ଆଉ ଜାଣି ଜାଣି ହାରିବା ଜାଗାରୁ ଟିକଟ ନେଇଥାନ୍ତେ 24 ଇଲେକ୍ସନରେ? ଆଉ ତାପରେ ଏଇନେ ତାଙ୍କ ଦଳର ଅବସ୍ଥା ଯାହା, ଧୈର୍ଯ୍ୟ ଧରିବା ଛଡ଼ା ଆଉ ତାଙ୍କ ହାତରେ କ'ଣ ଅଛି କହୁନାହାନ୍ତି? କିଛି ନାହିଁ। ଆଉ ରୁହ ହୋ, ରାଜନୀତି ଛାଡ଼ିକି ଗୁପଚୁପ ସହ ଯୋଡ଼ି ହୁଅ।
କେବେ ଧରି ନଉଛି, କେବେ ଛାଡ଼ି ଦଉଛି।
ନା ଲୋ, ସିଏ ଗୋଟେ ଯୋଡ଼ି ହେଲା ବେଳକୁ, ମାନେ ପତ୍ର ବଢ଼େଇଲା ବେଳକୁ ପଛୁରିଏ ଭାଇଙ୍କୁ ଦେଖୁନାହାନ୍ତି, ଚଷମା ପିନ୍ଧିକି କେମିତି ଉଣ୍ଡିଛନ୍ତି ତାଙ୍କ ପତ୍ରକୁ। ସତରେ ଏ ଲୋକଟାକୁ ଟିକେ ଶାନ୍ତିରେ ଖାଇବାକୁ ଦିଅ। ତମେ ତ ଏମିତି ଉଣ୍ଡିଛ, ପେଟ କାଟିକି ଦୁଇ ହେଇଯିବ।
ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ପୁଣି ମାଇ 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 କରୁଛି।
ଏଇ ଦେଖ, ପୁଣି ଜଣେ ଏପଟୁ କହିଲେଣି ଶୁଖିଲାଟା ଦିଅ। ନା ମୋ ଭାଇ, ତମେ ଟିକେ ଶାନ୍ତିରେ ଖୁଆଇ ଦବନି? ମଲା, ତାଙ୍କର ଏବେ ଯୋଉ ଅବସ୍ଥା, ମାନେ ଦଳ କ୍ଷମତାରେ ନଥିବାକୁ ଭାଇ ବି ପାୱାରଲେସ୍, ସିଏ ଏତେ ଶୁଖିଲା ଢୋକିବେ କେମିତି କହୁନାହାନ୍ତି? ହେଇ ଦେଖ, ଶୁଖା ଶୁଣୁ ଶୁଣୁ ଭାଇ ଆମର ଖାଇବାକୁ ମନା କରିଦେଲେ। ଏବେ ଆପଣମାନଙ୍କର ପ୍ରିୟ ସେଗମେଣ୍ଟ ଫ୍ୟୁଜ୍ ଫ୍ୟୁଜ୍। ଏଇ ଫ୍ୟୁଜ୍ଟି ଆସିଛି ନେତାଙ୍କ ପାଇଁ। ଗୁରୁମା ଯେଉଁ ଅଦିନିଆ ରାକ୍ଷୀ ଗୀତ ଗାଉଥିଲେ, ସେଇ ଫ୍ୟୁଜ୍ ଉପରେ।
ସାରା ଜୀବନ ରାକ୍ଷୀ ବାନ୍ଧିଲୁ ଆମ ରଖିବ ମାନ।
ଦେଖିବା କ'ଣ ଲେଖିଲେ ଆମ ଦର୍ଶକେ। ମ୍ୟାଡ଼ାମଙ୍କ କଣ୍ଠ ସତରେ ନାରାୟଣ ଭାଇ, କୋଇଲି ବି ଫେଲ୍ ହେଇଯିବ। ଆଁ ଆଲେ, ଏଇଟା କମ୍ପ୍ଲିମେଣ୍ଟ ନା କମେଣ୍ଟ ବା? ଆଉ ଜଣେ ଦର୍ଶକ କ'ଣ ଲେଖିଲେ ଦେଖି। ଆରେ ଭାଇ, ଇଏ ଗାୟିକା ଜଣକ କିଏ, ପରିଚୟ ପ୍ରଦାନ କଲେ ମୁଁ ଆମ ଗାଁର ପ୍ରୋଗ୍ରାମକୁ ଡାକିବି। ଆଉ ତାହେଲେ ୟାକୁ କହନ୍ତି ଯୋଗ। ଆଉ ତମେ କୋଉଠି କାହା ପାଇଁ ଗାଇଲ? ଦେଖ ଦେଖ, ଅଫର ଆସିଗଲା ନା ନାହିଁ? ଏଇ ଭ୍ୟୁଜଟି ଆସିଛି ମନ୍ତ୍ରୀ କୃଷ୍ଣ ମହାପାତ୍ର ସାର୍ଙ୍କ ହାଟରେ ପରିବା କିଣା ଫ୍ୟୁଜ୍ ଉପରେ। ଦେଖିବା କ'ଣ ଲେଖିଲେ ଆମ ଦର୍ଶକ। ନେତା ଆସିଲେ ପନିପରିବା ଦର କମେ କି ନାହିଁ ଜାଣିନି, କିନ୍ତୁ ନେତାଙ୍କ ବ୍ୟାଗ୍ ସବୁବେଳେ ମାଗଣାରେ ଫୁଲ୍ ହେଇଯାଏ। ଆଁ ଆଲୋ ହେ, ତା ମାନେ ଇଏ କ'ଣଟା କହିବାକୁ ଚାହୁଁଛନ୍ତି କି ନାରାୟଣ? ନେତା ମାଗଣା ଖାଆନ୍ତି? ନାଇଁ ନାଇଁ, ଏମିତିଆ ଇଲଜାମ ଆପଣମାନେ ଆମ ନେତାଙ୍କ ଉପରେ ଲଗେଇ ପାରିବେନି। ସେ ଟଙ୍କା ଦେଇକି କିଣିଛନ୍ତି, ଆମେ ଦେଖିଛୁ। ଆଉ ଜଣେ ବା ଲେଖିଛନ୍ତି, ଦେଖୁନାହାନ୍ତି, ବିଜେପି ସରକାର ସମୟରେ ବିଧାୟକଙ୍କ ଦରମା ବଢ଼ିଛି, ଚାଷୀମାନଙ୍କୁ ଠିକ୍ ଦର ଦିଅନ୍ତୁ। କ'ଣ ଆଲୋ ହେ, ଇଏ ଆଉ ଅପଡେଟ୍ ନ୍ୟୁଜ୍ ଜାଣିନାହାନ୍ତି କି? ନା ମ ଆଜ୍ଞା, ଦରମା ଆଉ ବଢ଼ିଲା କୋଉଠି କି? ଆପଣମାନେ ତ ସବୁ ନଜର ଲଗେଇଦେଲେ। ଆଉ ଜଣେ ବି ସେମିତି ଲେଖିଛନ୍ତି, ଏଡ଼େ ବଡ଼ ନେତା ଆସିଛନ୍ତି ମାନେ ଆଜି ସବୁ ପନିପରିବା ଘରକୁ ନେଇକି ଯିବେ। ଆଉ ଜଣେ ବି ସେମିତି ଲେଖିଛନ୍ତି, କୃଷ୍ଣ ସାର୍ ଆସିଛନ୍ତି ଫିଲ୍ଡ ବୁଲିବାକୁ, ଏମିତିକା ବୁଲିଲେ ବୋଲି ତ ପଙ୍କରେ ପଦ୍ମ ଫୁଟିଲା। ଆଉ ଜଣେ ବି ଲେଖିଛନ୍ତି, ପରିବା କିଣିବାକୁ ସମୟ ଅଛି, ଲୋକଙ୍କ ପ୍ରୋବ୍ଲେମ୍ ବୁଝିବାକୁ ସମୟ ନାହିଁ। ଏଇ ଭ୍ୟୁଜଟି ଆସିଛି ବିଜେପି ରାଲିରେ ନବୀନ ଜିନ୍ଦାବାଦ ନାରା ଉପରେ। ଦେଖିଦେବା କ'ଣ ଲେଖିଲେ ଦର୍ଶକ। ଏମାନେ ସର୍ବଦଳୀୟ ନେତା, ମାଲ ପକେଇ ଭୁଲ ହୁଏ ସବୁ କଥା। ଏକଦମ ପରଫେକ୍ଟ। ଆଉ ଜଣେ କ'ଣ ଲେଖିଛନ୍ତି, ଏମାନେ ଭଡ଼ାରେ ଆସିଛନ୍ତି ରାଲି କରିବାକୁ, 24 ବର୍ଷ ବିଜେଡ଼ି ବିଜେଡ଼ି ହେଇକି ଅଭ୍ୟାସ ହେଇଯାଇଥିଲା, ବିଜେପି ରାଲିରେ ଭୁଲିଗଲେ। ହଁ ଭାଇ, ଯାହା କହିଲ ସେଇଆ ହେଇଥିବ। ଆଉ ଜଣେ ବି ଲେଖିଲେ, ହଁ ଭାଇ, 24 ବର୍ଷ ହେଲା ଯେଉଁ ନାଁ ଥିଲା ଏବେ ଚେଞ୍ଜ ହେଇଯାଇଛି, ଟିକେ ଭୁଲିବାକୁ ସମୟ ଲାଗିବ, ଅଭ୍ୟାସ ଥିଲା ଆଗରୁ ନା। ଇଏ ଭାଇ ଆମର ଲେଖିଛନ୍ତି, ନବୀନ ପଟ୍ଟନାୟକ ଭୁଲି ହେଉନି, ମୋହନ ମାଝୀ ଏଥିପାଇଁ ବାରମ୍ବାର କୁହନ୍ତି ମୋତେ କିଏ ଜାଣିଛ କି? ହଁ, ସହି ପକଡ଼େ। କ'ଣ ନ କହିଲ ମୋ ଆଜ୍ଞା, ପୁରା ଡିପ୍ ରିସର୍ଚ୍ଚ କରିଛନ୍ତି ଇଏ। ଆଉ ଜଣେ ବି ଲେଖିଲେ, ବର୍ତ୍ତମାନ ବିଜେପି ରାଲିରେ ବିଜେଡ଼ି ଲୋକ, ତେଣୁକରି ନବୀନ ଜିନ୍ଦାବାଦ ତାଙ୍କ ପାଟିରୁ ବାହାରୁଛି। ହଁ ପା ଆଜ୍ଞା, ଏଠି କେତେବେଳେ କିଏ କେଉଁ ଦଳକୁ ପଳାଉଛି, ଏକଥା ଭାବିଲା ବେଳକୁ ମୁଣ୍ଡ ପୁରା ଗୋଲ ହେଇଯାଉଛି। ଏଇ ଭ୍ୟୁଜଟି ଆସିଛି ପତାନା ସେଦିନ ଯେଉଁ ଆଖି ବନ୍ଦ କରିକି କହୁଥିଲେ ମୁଁ କିଏ କହିଲ, ସେଇ ଫ୍ୟୁଜ୍ ଉପରେ। ଦେଖିବା କ'ଣ ଲେଖିଲେ ଦର୍ଶକ। ପତାନାଙ୍କ ବୟସ କମି କମି ଯାଉଛି। ହଁ ଭାଇ, ଦିଲ ତ ବଚ୍ଚା ହେ ଜି। ତା ଛଡ଼ା ଭାଇ, ବୟସ ନ କମେଇଲେ ଫେଣ ରାଜନୀତି ଆଉ କରିବେ କେମିତି କହୁନାହାନ୍ତି? ଆଉ ଜଣେ ବି ଲେଖିଛନ୍ତି, ପ୍ରତାନାଙ୍କର ବହୁତ ମେମୋରି, ପିଲାଦିନର ଖେଳକୁ ବଞ୍ଚେଇ ରଖିଛନ୍ତି। ହଁ, ସିଏ ଖାଲି ପିଲାଦିନର ଖେଳ ନୁହଁ, ଆହୁରି ବହୁତ କିଛି ବଞ୍ଚେଇକି ରଖିଛନ୍ତି, ବେଳ ପଇଲେ ଦେଖାଉଛନ୍ତି। ବନ୍ଧୁ, ଆଜି ପାଇଁ ଏଇଠି ରହିଯିବା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ହଁ, ଆଉ ଗୋଟେ କଥା ଆଜ୍ଞା, ମଝିରେ ମଝିରେ କଥା ମନେ ପକାଇ ଦେବାକୁ ପଡ଼ୁଛି। ନିୟମିତ ସୋସିଆଲ ମିଡ଼ିଆରେ ଆମର ଏପିସୋଡ଼ ଦେଖନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଠିକଣାଟା ଲେଖିଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28 35/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।